ଦଳରେ ଖେଳିବେ ଜଣେ ଓଡ଼ିଆ। 31 ବର୍ଷ ପରେ ଜଣେ ଓଡ଼ିଆ ଜାତୀୟ ପୁରୁଷ ଭଲିବଲ ଦଳରେ ସ୍ଥାନ ପାଇଛନ୍ତି। ସେ ଜଗତସିଂହପୁର ରାହୁଲ ବାରିକ। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ 24 ଜଣିଆ ସମ୍ଭାବ୍ୟ ଦଳର ପୁରୁଷ ପ୍ରଶିକ୍ଷଣ ଚାଲିଥିଲା ଏବଂ ତାପରେ ଚୂଡ଼ାନ୍ତ ଭାରତୀୟ ଦଳ ଘୋଷଣା କରିଛି ଭାରତୀୟ ଭଲିବଲ ମହାସଂଘ। ପ୍ରିନ୍ସଙ୍କ ଅଧିନାୟକତ୍ୱରେ ଘୋଷିତ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ରାହୁଲ। ଏହି ଦଳ ଏବେ ଚାଇନିଜ ତାଇପେ ଗସ୍ତ କରିଛି। ଆସନ୍ତା 8ରୁ 15 ତାରିଖ ପର୍ଯ୍ୟନ୍ତ ଏବିସି ପୁରୁଷ ଚ୍ୟାଲେଞ୍ଜର କପ୍ ପ୍ରତିଯୋଗିତାରେ ଭାଗ ନେବ। ରାହୁଲଙ୍କ ଘର ଜଗତସିଂହପୁର ବାଲିକୁଦା ବ୍ଲକର ଗରାମରେ। ତାଙ୍କ ବାପା ପ୍ରଶାନ୍ତ ବାରିକ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ, ମା ମମତା ବାରିକ। ବଡ଼ ଭାଇ ବି ସେନାରେ କାମ କରନ୍ତି। ରାହୁଲ ନିଜେ ମଧ୍ୟ ଆଇଟିବିପିରେ ହରିୟାଣାରେ କାର୍ଯ୍ୟରତ। 23 ବର୍ଷୀୟ ରାହୁଲ ଗତ ବର୍ଷ ସମ୍ଭାବ୍ୟ 24 ଜଣିଆ ଦଳରେ ସ୍ଥାନ ପାଇଥିଲେ, କିନ୍ତୁ ଚୂଡ଼ାନ୍ତ ଦଳରେ ମନୋନୀତ ହୋଇପାରିନଥିଲେ। ଏବେ କିନ୍ତୁ ସେ ଭାରତୀୟ ଦଳରେ ସ୍ଥାନ ପାଇଥିବାରୁ ଓଡ଼ିଶା କ୍ରୀଡ଼ା ଜଗତରେ ବେଶ ଉତ୍ସାହ ଦେଖାଦେଇଛି। ସରୋଜ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସରୋଜ, ଗୋଟିଏ ପଟେ ରାହୁଲ ବାରିକ ସେପଟେ ଯାଇଛନ୍ତି, ତାଇପେ ଗସ୍ତ କରିଛନ୍ତି ଏବଂ ଅନ୍ୟପଟେ ତାଙ୍କ ପରିବାର ମଧ୍ୟରେ ଖୁସିର ଲହରୀ, କଣ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଅଛୁ ତାଙ୍କ ଘର ପାଖ ଘରେ। ତାଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଖବର ଶୁଣିବା ପରେ ତାଙ୍କ ମନରେ ମଧ୍ୟ ଖୁସି ଦେଖିବାକୁ ମିଳୁଛି ଏବଂ ଗ୍ରାମବାସୀ ମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ସେଲିବ୍ରେସନ କରୁଛନ୍ତି, ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ। ତାଙ୍କର ପରିବାର ସହିତ ତାଙ୍କର ଗ୍ରାମବାସୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ସାଙ୍ଗସାଥି ଉପସ୍ଥିତ ଅଛନ୍ତି, ତାଙ୍କ ବାପା ମା ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ସମସ୍ତଙ୍କୁ ମିଠା ଖୁଆଉଛନ୍ତି, ମିଠା ଖୁଆଇକିରି ବର୍ତ୍ତମାନ ସମସ୍ତେ ସେଲିବ୍ରେସନ କରୁଛନ୍ତି। ଏ ସେଲିବ୍ରେସନର ଚିତ୍ର ଆମେ ଦେଖିଲେ ନ୍ୟୁଜ୍ 18 ମାଧ୍ୟମରେ। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଏଇ ଖବର ଶୁଣିବା ପରେ କିଭଳି ଭାବରେ ତାଙ୍କର ଯୋଉ ଆଶା ରହିଛି ଯେ ଆଗକୁ ଜଣେ ଭଲ ଖେଳାଳି ଭାବରେ ହେବେ, ଜଗତସିଂହପୁର ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ ସେ ନାଁ ରଖିବେ, ଗର୍ବର ଗୌରବ କଥା। ତାଙ୍କ ବାପା ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, କଥା ହେବା, କିଭଳି ଭାବରେ ଆପଣଙ୍କ ପୁଅ ଆଜି ଯେତେବେଳେ ଭାରତୀୟ ଟିମ୍ରେ ଯୋଗ ଦେଇଛି, କ'ଣ ଆଶା ରଖିଛନ୍ତି? ପିଲା କେମିତି କ'ଣ ପିଲାଦିନରୁ ଖେଳ ଆରମ୍ଭ କରିଥିଲା?
ବହୁତ ଆଗକୁ ଆମେ ଆଶା ରଖିଛୁ। ଆଉ ସେ ପଢ଼ିବା ସମୟରେ ବି ବହୁତ କଷ୍ଟ କରି ଚାଲିଛି, ତା ସାଙ୍ଗସାଥିମାନଙ୍କୁ ନେଇକି ଚାଲିଛି। ଆଉ ଆମର ଆଶା ରଖିଛି ସେ ଆଗକୁ ବଢ଼ିବା ପାଇଁ। ଏଇ ଓଡ଼ିଶା ପ୍ରତି ଆମର ବହୁତ ଗର୍ବ ରଖିଛୁ। ଆଉ
ଜାଣିଲା ପରେ ଆପଣ କେମିତି ଖୁସି?
ଆଜ୍ଞା, ଖୁସି, ବହୁତ ଖୁସି ଆଜ୍ଞା, ମାନେ ଖୁସି କହିଲେ ନ ସରେ।
ପିଲାଦିନରୁ ତାର ଖେଳ ପ୍ରତି କେମିତି?
ବହୁତ ଆଗ୍ରହୀ ଥିଲା ତା ଖେଳ ପ୍ରତି, ଏତେ ଆଗ୍ରହୀ ଥିଲା ଯେ ସେ ଲୁଚିକି ଯାଇ ଖେଳିବାକୁ ଚାହେଁ।
ଆଜି ତାଙ୍କ ମା ମଧ୍ୟ ଖୁସିରେ ବିହ୍ୱଳିତ ହୋଇଛନ୍ତି, କ'ଣ କହିବେ ଆଜ୍ଞା?
କ'ଣ କହିବି ଆଜ୍ଞା, କ'ଣ କହିବି? ଖୁସିର ମୂଲ୍ୟ ମୁଁ ଦେଇ ବି ପାରିବିନି। ମୋ ପୁଅ ଏତେ ଦୂର ଆଗେଇ ଯିବ ବୋଲି ମୁଁ ବିଶ୍ୱାସ ବି କରିନଥିଲି। ଭଗବାନଙ୍କର ଆଶୀର୍ବାଦରୁ, ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଇଣ୍ଡିଆ ଟିମ୍ରେ ପାଇଁ ବହୁତ ଖୁସି। ଆମେ ଗ୍ରାମବାସୀ ବହୁତ ଖୁସି, ଗ୍ରାମ ପଞ୍ଚାୟତବାସୀ ବହୁତ ଖୁସି, ବାଲିକୁଦା ବ୍ଲକର ଲୋକ ବହୁତ ଖୁସି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲୋକ ବହୁତ ଖୁସି, ଓଡ଼ିଶାର ଗର୍ବ ଗୌରବ ବହୁତ ରହିଛି। ପ୍ରଭୁ, ମୋର ଦି ପୁଅ ଯାକ ବି ଭଲି ଖେଳିବାକୁ ଯାଆନ୍ତି, ସାଙ୍ଗ ହେଇ ଦି ଭାଇ ଖେଳିବାକୁ ଯାଆନ୍ତି। ପ୍ରଭୁ, ଇଏ ଆଉ ତା ଆଗରେ ବି ରହେ ବହୁତ।
ସମସ୍ତେ ଗୋଟେ ଖୁସିରେ ଅଛନ୍ତି। ଆପଣ ମଧ୍ୟ ପିଲାକୁ ଆଶା ରଖିଛନ୍ତି ଯେ ଭବିଷ୍ୟତରେ ଭଲ?
ବହୁତ ଆଶା ରଖିଛି ମୁଁ, ବହୁତ ଆଶା ରଖିଛି ମୁଁ। ଯେତେ ଗାଳି ଦେବି କହ ବ୍ୟସ୍ତ ହନା, ମୁଁ ଆଗେଇବି, ମୋ ଲକ୍ଷ୍ୟସ୍ଥଳ ଯାଇ ପହଞ୍ଚି ସାରିଲେ ମୋର।
ତାଙ୍କ ସାଙ୍ଗ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, କିଭଳି ଭାବରେ ପିଲା?
ରାହୁଲ ତ ଛୋଟବେଳୁ ବହୁତ ଭଲ ଖେଳେ। ସେ ଛୋଟଟେ ଥିଲା ସେତେବେଳେ ତାକୁ ଦାଦା ମାଡ଼ନ୍ତି ଯେ ପାଠ ପଢ, କିନ୍ତୁ ସିଏ ପାଠ ଛାଡ଼ିକି ଖେଳିବାକୁ ଯାଏ। ମୁଁ ବି ଆସି ବହୁତ ଥର ଦାଦାଙ୍କ ଠାରୁ ମୁଁ ଗାଳି ଖାଇଛି, ମାଡ଼ ଖାଇଛି ଯେ ତୁ ତାକୁ ଖରାପ କରିଦେଲୁ। କିନ୍ତୁ ସିଏ ଆଜି ଯେତେବେଳେ ଖେଳରେ ଯାଇକି ଏ ଷ୍ଟେଜରେ ପହଞ୍ଚିଲା, ମୁଁ ଦାଦାଙ୍କୁ କୋଶ୍ଚିନ୍ ଖାଲି ପଚାରିଥିଲି, ଦାଦା ଆଜି ତା ଫଳ ପାଇଲ ତ? ଆଉ ଦାଦା ମତେ କୁଣ୍ଡେଇ ପକେଇ କାନ୍ଦେଇ ପକେଇଲେ। ଆମେ ସବୁ ବହୁତ ଖୁସି। ଆମ ଗ୍ରାଉଣ୍ଡରେ ଆମ ଛୁଆମାନେ ସେଲିବ୍ରେଟ ବି କରିସାରିଲେଣି। ଆମ କ୍ଲବରେ ସେ ଖେଳୁଥିଲା, ଗ୍ରୀନ୍ ଭିଲେଜ ସ୍ପୋର୍ଟସ କ୍ଲବ।
ବିଭିନ୍ନ ସମୟରେ ମଧ୍ୟ ପ୍ରାଇଜ ପାଇଛନ୍ତି, ପୁରସ୍କୃତ ହୋଇଛନ୍ତି।
ଆମ ଟିମ୍ରେ ସେ ୱାନ୍ ମ୍ୟାନ୍ ଆର୍ମି। ସବୁ ଜାଗାରେ, ଜଗତସିଂହପୁର ଜିଲ୍ଲା କ'ଣ ଓଡ଼ିଶାରେ ଆମେ ଯୋଉ ଜାଗାକୁ ଯାଉ ଖେଳିବା ପାଇଁ, ସିଏ ଥିଲା ୱାନ୍ ମ୍ୟାନ୍ ଆର୍ମି। ଆମ ଟିମ୍ରେ ସେ ଗୋଟେ ପିଲା ଖେଳିବ, 5 ଜଣ ତା ସାଇଡରେ ସପୋର୍ଟ ଦଉଥିଲେ ଖାଲି। ସେ ୱାନ୍ ମ୍ୟାନ୍ ଆର୍ମି ଥିଲା। ଆଉ ରାହୁଲ ଆଜି କାହ୍ନା, ତାକୁ ଆମେ ଶ୍ରଦ୍ଧାରେ ଡାକୁ କାହ୍ନା। କାହ୍ନା ଆଜି ଏ ଷ୍ଟେଜରେ ପହଞ୍ଚିଛି, ଆମେ ବହୁତ ଖୁସି ସମସ୍ତେ।
ସମସ୍ତେ ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି। ଆଜ୍ଞା, କଣ କହିବେ, କିଭଳି ଭାବରେ?
ଯେଉଁ ଜିନିଷ 31 ବର୍ଷ ଅପେକ୍ଷାର ଅନ୍ତ ଘଟାଇଛି ରାହୁଲ ବାରିକ, ସେଇଟା ହେଉଛି ଆମର ସୌଭାଗ୍ୟ ଏବଂ ଗରାମ ଗ୍ରାମ ପଞ୍ଚାୟତ ପାଇଁ ଏବଂ ଆମ ଜିଲ୍ଲାର ଜଗତସିଂହପୁର ଜିଲ୍ଲା ପାଇଁ ଏବଂ ଭାରତ ଇତିହାସ ପାଇଁ ଇଏ ଗୋଟେ ସବୁଦିନ ପାଇଁ କିମ୍ବଦନ୍ତୀ ଟାଇପର ରହିଗଲା। ଆମେ ବି ତାକୁ ଆଶୀର୍ବାଦ କରୁଛୁ, ଭବିଷ୍ୟତ ତାର ଏମିତି ଉଜ୍ଜଳମୟ ହଉ, ଗାଁ ଗୌରବର ସବୁ ଯଶ ରଖୁ।
ନିଶ୍ଚିତ ଭାବରେ କେବଳ ଜିଲ୍ଲା ନୁହଁ, ଆଜି ସାରା ରାଜ୍ୟ ପାଇଁ ମଧ୍ୟ ସେ ଗୌରବ ଆଣିଛନ୍ତି। କଣ କହିବେ ଆଜ୍ଞା?
ଏହା କହିବାର କିଛି ନାହିଁ, ଯାହା ଭାରତର ଗୌରବ, ଓଡ଼ିଶାର ଗୌରବ, ଗାଁର ଗୌରବ, ଆମ ଗ୍ରୀନ୍ ଭିଲେଜ ସ୍ପୋର୍ଟସ କ୍ଲବ ଯେଉଁଠି ଖେଳ ଶିଖି ତା ପାଇଁ ଗୌରବ। ଆମେ ତାଙ୍କ ମା ଯେମିତି କାନ୍ଦି ପକଉଥିଲେ, ଆମ ଲୁହ ଆସିଯାଉଛି ଖୁସିରେ। ତେଣୁ ଆମେ ଖୁସିରେ ଆଜି ବହୁତ ଖୁସି, ଆମ ଗାଁ ଲୋକ ବହୁତ ଖୁସି, ତା ପାଇଁ ଗର୍ବ ଅନୁଭବ କରୁଛୁ ଆମେ।
ଆମ ସାଙ୍ଗରେ ତାଙ୍କର ଜଣେ ସାର୍ ଅଛନ୍ତି, ପାଠ ପଢଉଥିଲେ। ସାର୍, କ'ଣ କହିବେ? ଆଜି ଆପଣ ଯୋଉ ଛାତ୍ରକୁ ଆଜି ପାଠ ପଢଉଥିଲେ, ତାଙ୍କ ଉପରେ ରାଗୁଥିଲେ, ଖେଳିବାକୁ ପଳଉଥିଲା, ସେ ଆଜି ଖେଳରେ ନାଁ କରିଛି ସାର୍।
ସାର୍, ସେ ଖେଳିବା ପାଇଁ ବହୁତ ଆଗ୍ରହୀ ଥିଲା ଏବଂ ସେ ରିସେସରେ ବି ଖେଳୁଥିଲା ଏବଂ ତା ସହିତ ଖେଳ ପିରିୟଡ଼ରେ ମଧ୍ୟ ଖେଳୁଥିଲା। ଆମର ଯିଏ ଖେଳ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଭକ୍ତବନ୍ଧୁ ଦାସ, ତାଙ୍କଠାରୁ ମଧ୍ୟ ସେ ଟିପ୍ସ ନେଇଥିଲେ ଏବଂ ଭକ୍ତବନ୍ଧୁ ଦାସ ତାଙ୍କୁ ଖେଳ ପାଇଁ ଆଗ୍ରହ ସୃଷ୍ଟି କରେଇଥିଲେ ଆମର ଖେଳ ଶିକ୍ଷକ। ଏବଂ ସିଏ ବର୍ତ୍ତମାନ ଯାଇକରି ଇଣ୍ଟରନ୍ୟାସନାଲରେ ପହଞ୍ଚି ଭଲିବଲ ଚାମ୍ପିଅନସିପ୍ରେ, ସେଥିପାଇଁ ଆମେ ଗର୍ବିତ। ଆମ ଗାଁ, ଆମ ଅଞ୍ଚଳ, ଆମ ରାଜ୍ୟ, ଆମ ଦେଶ, ଆମେ ସମସ୍ତେ ଆଜି ତା ପାଇଁ ଗର୍ବିତ ଏବଂ ମୁଁ ଆଶା କରୁଛି ତାର ଭବିଷ୍ୟତ ଭଗବାନ
ଭାରତ ପାଇଁ ମଧ୍ୟ ନାଁ କରୁ, ରାଜ୍ୟ ପାଇଁ ନାଁ କରୁ, ଜିଲ୍ଲା ପାଇଁ ନାଁ କରୁ, ଏ ଆଶା ସମସ୍ତେ ରଖିଛନ୍ତି। କ'ଣ କହିବେ ଆଜ୍ଞା?
ହଁ ଆଜ୍ଞା, ଆମେ ଠାକୁରଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ସେଠି ଭଲରେ ଭଲରେ ଖେଳି ଭଲରେ ଭଲରେ ଫେରି ଆସୁ ଏବଂ ନାଁ କରୁ, ଭାରତବର୍ଷର ନାଁ ରଖୁ, ଏଇ ଆମର ପ୍ରଥମ ଲକ୍ଷ୍ୟ।
ପରିବାର ଲୋକେ ବେଶ ଖୁସି ଅଛନ୍ତି ସରୋଜ, ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ଆଶା, ଯାଇଛନ୍ତି ଯେତେବେଳେ ବାହାରକୁ ନା କରନ୍ତୁ ଭାରତ ପାଇଁ, ଦେଶ ପାଇଁ ଏବଂ ନିଜ ଅଞ୍ଚଳ ପାଇଁ। ଧନ୍ୟବାଦ ବର୍ତ୍ତମାନ ତମାମ ପ୍ରତିକ୍ରିୟା ପାଇଁ ସରୋଜ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।